ପିଲାମାନେ, ତୁମମାନଙ୍କୁ ସପ୍ତମ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଗୋଟେ ନୂଆ ବିଷୟ ଆମେ ପଢ଼ିବା। ବିଷୟ ନାଁ ହେଲା ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ପୂଜାରୀ କିଏ? ଯିଏ ପୂଜା କରେ ସିଏ ହେଲା ପୂଜାରୀ। ଏଠି କାହିଁକି ତାଙ୍କୁ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର କୁହାଯାଇଛି, ସେ ବିଷୟରେ ଆମେ ପଢ଼ିବା। ଆଉ ଏ ବିଷୟର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ଓଡ଼ିଆ ସାହିତ୍ୟରେ ସେ ଜଣେ ସୁପରିଚିତ। ସେ ଖାଲି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନୁହଁ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଯୋଗଦାନ ଅଛି। ସେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକ ନାଁ ହେଉଛି ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ, ଗାନ୍ଧୀ କଥା, ଏସବୁ ସେ ରଚନା କରିଛନ୍ତି। ଏଇ ଯେଉଁ ବିଷୟଟି ଆମର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏଠି ଲେଖକ ବିନୋଦ କାନୁନଗୋ ସେ ଦର୍ଶାଇଛନ୍ତି ଏଇ ଯେଉଁ ବିଷୟରେ ଯେ ତାଙ୍କ ଜୀବନ କାହାଣୀ ଦର୍ଶାଇଛନ୍ତି, ତାଙ୍କର ମହନୀୟ ଗୁଣ ବିଷୟରେ ଦର୍ଶାଇଛନ୍ତି। ଆଉ ଲେଖକ ବିନୋଦ କାନୁନଗୋ ତାଙ୍କର ନିଷ୍ଠା ତ୍ୟାଗ ପାଇଁ ମଧ୍ୟ ସରକାରଙ୍କ ତରଫରୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ତାମାନେ ପିଲାମାନେ ଜାଣିପାରିଲ ଲେଖକଙ୍କ ବିଷୟରେ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟର ଲେଖକ ହେଉଛନ୍ତି ବିନୋଦ କାନୁନଗୋ। ସେ ଜଣେ ସୁପରିଚିତ ସାହିତ୍ୟିକ ଭାବରେ ପରିଚିତ। ସେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ସତ୍ୟ, ନିଷ୍ଠା, ତ୍ୟାଗ ପାଇଁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଭୂଷିତ ହୋଇଛନ୍ତି। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା, ଏସବୁ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଆସିବା। ତୁମ ଓଡ଼ିଆ ବହିର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟର ପେଜ୍ ନମ୍ବର 45। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲାଣି। ତିରୋଧାନ ଅର୍ଥ କ'ଣ? ମୃତ୍ୟୁ। ତିରୋଧାନ। ତିରୋଧାନ ଅର୍ଥ, ତିରୋଧାନ ଅର୍ଥ ମୃତ୍ୟୁ। ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମେମାନେ ଜାଣିପାରୁନଥିଲୁ ତ। ବଡ଼ ଆଶ୍ଚର୍ଯ୍ୟ କଥା ପିଲାମାନେ, ଭାଗବତରେ ଗୋଟେ ଲେଖା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଗୋଟିଏ ଲୋକର ମହନତା ବିଷୟରେ ସେ ଲୋକଟି ଯେତେବେଳେ ବଞ୍ଚିଥାଏ ତାକୁ କେହି ଜାଣିପାରନ୍ତିନି। ସେ ବ୍ୟକ୍ତିର ମହନୀୟ ଗୁଣ ବିଷୟରେ କେହି ଜାଣିପାରନ୍ତିନି, ତା ମୃତ୍ୟୁ ପରେ ସମସ୍ତେ ଜାଣନ୍ତି। ଏଭଳି ଘଟିଛି କାହା କ୍ଷେତ୍ରରେ? ହରିହରଙ୍କ କ୍ଷେତ୍ରରେ ମଧ୍ୟ। ଲୋକଟି ମରିଗଲା ପରେ ତାର ସ୍ମୃତିଚାରଣ କରନ୍ତି, ଲୋକଟି ଏତେ ଭଲ ଥିଲା, ଏତେ ଦେଶ ସେବା କରୁଥିଲା, ପରୋପକାରୀ ଥିଲା, ସତ୍ୟନିଷ୍ଠାବାଦୀ ଥିଲା, ଏସବୁ ଗୁଣଗାନ କରନ୍ତି, କିନ୍ତୁ ବଞ୍ଚିଥିଲା ବେଳେ କରନ୍ତି ନାହିଁ। ତେଣୁ ଭାଗବତରେ କ'ଣ ଲେଖା ଅଛି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ତେଣୁ ସେମାନେ ତାଙ୍କର ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ତାହା ଜାଣିପାରି ନଥିଲୁ। ସେଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ପଣିଆ କେଉଁଠି ତା ଠିକ୍ ଭାବରେ ନ ଜାଣି ସେମାନେ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦେଇଥାନ୍ତି। ପିଲାମାନେ, ଏ ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି। ପ୍ରକୃତରେ ଯିଏ ଦେଶ ସେବା କରେ ତାର ଡିଣ୍ଡିମା ସେ ନିଜେ ପିଟେ ନାହିଁ ଯେ ମୁଁ ଆଜି ଏ ଲୋକକୁ ସାହାଯ୍ୟ କଲି, ସେ ଲୋକକୁ ସାହାଯ୍ୟ କଲି, ଆଜି ସେ ଲୋକକୁ ଘର ଦେଲି, ଆଜି ତାକୁ ଖାଇବାକୁ ଦେଲି। ଆମର ବର୍ତ୍ତମାନ ଯେମିତି ରାଜନେତାମାନେ ତାଙ୍କର ଡିଣ୍ଡିମା ପିଟୁଛନ୍ତି, ପ୍ରକୃତରେ ଦେଶପ୍ରେମୀ ଯିଏ ସେ ସମାଜ ପାଇଁ କିଛି କରିବାକୁ ଚାହେଁ, ସେ ସବୁ କିଛି ହୁଏ ନାହିଁ, ସେ ସାଇଲେଣ୍ଟ ରୁହେ, କିନ୍ତୁ କାର୍ଯ୍ୟ କରି ଚାଲେ। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିପରି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟ, ନିର୍ଭୟ ଅର୍ଥ ଭୟ ଶୂନ୍ୟ, ନିର୍ଭୟ ଅର୍ଥ ଭୟ ଶୂନ୍ୟ। ତେଣୁ ଆଚାର୍ଯ୍ୟ ହରିହର ଛାତ୍ରାବାସରେ, ସେ ଯେଉଁ ଛାତ୍ରାବାସରେ ରହୁଥିଲେ, ସେତେବେଳେ ସିଏ ମଧ୍ୟ ପିଲାମାନଙ୍କର କାଛୁ ଧୋଉଥିଲେ। ବର୍ତ୍ତମାନ ପିଲାମାନେ ଅନେକ ରୋଗ ଗୁଡ଼ିକ, ଚର୍ମ ରୋଗ ବର୍ତ୍ତମାନ ଦେଖାଯାଉ ନାହିଁ। ଆଗରୁ ସବୁ କାଛୁ କୁଣ୍ଡିଆ ଦେହ ସାରା ହେଉଥିଲା। କାଛୁ ବହୁତ କୁଣ୍ଡେଇ ହୁଏ, ବହୁତ ନସି ପାଣି ଦିଏ, ବହୁତ ବ୍ଲଡ଼ ମଧ୍ୟ ବାହାରେ। ସେ ଗୋଟେ ହଉ ହଉ ହାତ ସାରା ମାଡ଼ିଯାଏ। ଜ୍ୱର ହେଲେ କିଭଳି ରାତି ଅନିଦ୍ରା ହୋଇ ଜଗି ରହୁଥିଲେ। ହଇଜା ବ୍ୟାପୁଥିଲା ଯେତେବେଳେ, ବର୍ତ୍ତମାନ ଯେମିତି କରୋନା ମହାମାରୀ ଦେଖାଦେଇଛି, ବହୁ ସଂଖ୍ୟକ ଲୋକ ମରୁଛନ୍ତି, ସେତେବେଳେ ବି ସେମିତି ହଇଜା ବ୍ୟାପୁଥିଲା। ହଇଜାରେ ବହୁ ସଂଖ୍ୟକ ଲୋକ ମଧ୍ୟ ମରୁଥିଲେ। ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ, ଅର୍ଥ ଭୟଶୂନ୍ୟ ଭାବରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ାଉଥିଲେ, ନିୟମିତ ସୂତା କାଟୁଥିଲେ, ବୁଢ଼ା ବୟସରେ ମଧ୍ୟ ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନରେ ମହତ୍ଵ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ଵ, ଅସଲ ମହତ୍ଵ ଗୌଣ ସ୍ଥାନ ଦିଆଯାଏ। ପିଲାମାନେ, ଭୂଦାନ ହେଉଛି ଯେ ଏଇ ଭୂଦାନରେ ଆମର ଓଡ଼ିଶାରୁ ଥିଲେ ରମାଦେବୀ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ, ମାଳତୀ ଚୌଧୁରୀ ମଧ୍ୟ ଓଡ଼ିଶାରୁ ଏଇ ଭୂଦାନ ଆନ୍ଦୋଳନରେ ଯୋଗଦାନ କରିଥିଲେ। ତାହେଲେ ଭୂଦାନ ଆନ୍ଦୋଳନ କ'ଣ ନା, ଜମିଦାରମାନଙ୍କୁ ଯାଇକରି ବୁଝାଉଥିଲେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କର ଭୂମି ନାହିଁ, ତାଙ୍କୁ ଦାନ କରିବା ପାଇଁ। ତାହେଲେ ଭୂଦାନ ପିଲାମାନେ ବୁଝିପାରିଲ? ତାହେଲେ ଏସବୁ କାମ କରୁଥିଲେ। କ'ଣ କ'ଣ କାମ କରୁଥିଲେ ଆଚାର୍ଯ୍ୟ ହର? ଭଲ ଅଙ୍କ ପଢ଼ାଉଥିଲେ, ହଇଜା ବ୍ୟାପିଲେ ଗାଁ ଗାଁ ବୁଲି ସେବା କରୁଥିଲେ, ଭୂଦାନ ଆଉ ଗ୍ରାମଦାନ ଆନ୍ଦୋଳନରେ ଯୋଗଦାନ କରିଥିଲେ, ପିଲାମାନଙ୍କର କାହାର କାଛୁ କୁଣ୍ଡିଆ ହେଲେ ତାକୁ ସଫା କରୁଥିଲେ, ଜ୍ୱର ହେଲେ ରାତି ଅନିଦ୍ରା ହେଇ ଜଗି ବସୁଥିଲେ। ତେଣୁ ଏଭଳି ଅନେକ କାମ ମଧ୍ୟ ଆଚାର୍ଯ୍ୟ ହରିହର କରୁଥିଲେ। ତାଙ୍କୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ପିଲାମାନେ, ତମେ ପଢ଼ିଥିବ, ଯଦି ବି ନ ପଢ଼ିଛ ସେ ବହିଟି କିଣିକିରି ପଢ଼। ଗୋଟେ ଅଛି ଚାଇଲ୍ଡ ଫାଷ୍ଟ ଗ୍ରାମାର, ସେ ବହିର ରାଇଟର ହେଉଛନ୍ତି ଆଚାର୍ଯ୍ୟ ହରିହର। ସେ ବହିଟି ପଢ଼ିଲେ ତମର ଇଂଲିଶର ଗ୍ରାମାରର ଫଣ୍ଡା କ୍ଲିଅର ହୋଇଯିବ। ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ତାହାର ପୁନଃମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ସେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଉ। ଆଚ୍ଛା, ଇଞ୍ଚୁଡ଼ି ହେଉଛି ବାଲେଶ୍ୱର ଜିଲ୍ଲାର ଗୋଟେ ସମୁଦ୍ର କୂଳବର୍ତ୍ତୀ ସ୍ଥାନ। ଗାନ୍ଧିଜୀଙ୍କର ଆହ୍ୱାନରେ ସେଠି କ'ଣ ହେଇଥିଲା? ଲୁଣ ମରାଯାଇଥିଲା। ତେଣୁ ସେଠି ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହୋଇଥିଲା। 1921ରେ ଅସହଯୋଗ ଆନ୍ଦୋଳନ ବେଳୁ ଆରମ୍ଭ କରି 1945 ମସିହା ପର୍ଯ୍ୟନ୍ତ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଓତପ୍ରୋତ ଅର୍ଥ ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଭାବେ। ପିଲାମାନେ ଦେଖ, 1921 ଅସହଯୋଗ ଆନ୍ଦୋଳନରୁ ଆରମ୍ଭ କରି 1945 ମସିହା ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ସେ ସ୍ୱାଧୀନତା ସଂଗ୍ରାମରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଅର୍ଥ ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ ଯୋଗଦାନ କରି କାର୍ଯ୍ୟ କରିଥିଲେ। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ଓଡ଼ିଶାର ବିଂଶ ଶତାବ୍ଦୀରେ ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଭଳି ସେ ବହୁ ନିର୍ଯାତନା ଭୋଗିଛନ୍ତି। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି, ଗୋପବନ୍ଧୁ ଯେଉଁଭଳି ନିର୍ଯାତନା ସହିଥିଲେ, ନିର୍ଯାତନା ଅର୍ଥ ପିଲା ଦୁଃଖ କଷ୍ଟ। ନିର୍ଯାତନା ଅର୍ଥ ଦୁଃଖ, ଆଉ ଗୋଟେ ହବ କଷ୍ଟ। ପିଲାମାନେ, ଦୁଃଖ କଷ୍ଟ କ'ଣ? ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ଯୋଗଦାନ କରୁଥିଲେ, ନିଜ ଖାଇବା ପିଇବା, ନିଜ ପରିବାର କଥା ଭୁଲି ଯାଉଥିଲେ। ଆଉ ସଂଗ୍ରାମରେ ଇଂରେଜ, ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଇଂରେଜମାନଙ୍କ ଦ୍ୱାରା ଅନେକ କଷ୍ଟ ସହିବାକୁ ପଡ଼ୁଥିଲା। ତାଙ୍କ ଚାବୁକ ପ୍ରହାର ସହିବାକୁ ପଡ଼ୁଥିଲା, ତାଙ୍କ ଗୁଳିକି ମଧ୍ୟ ସହିବାକୁ ପଡ଼ୁଥିଲା, ତାଙ୍କ ବନ୍ଧୁକ ଗୁଳିକି ମଧ୍ୟ ସହିବାକୁ ପଡ଼ିଥିଲା। ତେଣୁ ଏ ଆଚାର୍ଯ୍ୟ ହରିହର ଗୋପବନ୍ଧୁଙ୍କର ଥିଲେ ପଟ୍ଟ ଶିଷ୍ୟ। ସେ ଗୋପବନ୍ଧୁ ଯେଭଳି ନିର୍ଯାତନା ସହିଥିଲେ, ଆଚାର୍ଯ୍ୟ ହରିହର ମଧ୍ୟ ସେଭଳି ନିର୍ଯାତନା ସହିଥିଲେ। ତାହେଲେ ତାଙ୍କ ଜନ୍ମ କେଉଁଠି ନା ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀ ଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଗୋଟିଏ ଆଗୁଆ ଥାଏ, ସରି, ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ ଖ୍ୟାତି। ତାହେଲେ ଆଚାର୍ଯ୍ୟ ହରିହରଙ୍କ ପିତାଙ୍କ ନାଁ ଥିଲା କ'ଣ? ମହାଦେବ ବ୍ରହ୍ମା। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ, ପିଲାମାନେ ଏଠି ଲେଖା ହେଇଛି ଜାତ। ଜାତ ଅର୍ଥ ପିଲା କ'ଣ? ଜନ୍ମ। ଆଉ ଗୋଟେ ଜାତ ଅଛି ପିଲାମାନେ, ଏଠି ଟିକେ ସମଚାରିତ ଶବ୍ଦ ଉପରକୁ ପଳେଇ ଆସିବା। ଏ ଜାତ ଅର୍ଥ ହେଲା ଜନ୍ମ। ଆଉ ଗୋଟେ ଜାତ ଅଛି, ଆଉ ଗୋଟେ ଜାତ ଅର୍ଥ ହେଲା ଯାତ୍ରା। ତାହେଲେ ଜାତ ଅର୍ଥ ହେଉଛି ଜନ୍ମ, ଜାତ ଅର୍ଥ ହେଉଛି ଯାତ୍ରା। ତେଣୁ 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ଏଠି ଜାତର ଅର୍ଥ ହେବ କ'ଣ? ଏଇ ଜାତଟି ହେବ ଜନ୍ମ। ଜାତ ହେଲା, ତାହାରି ନାମ ଦିଆଗଲା ହରି। କାହାର ପୁତ୍ର ଜାତ ହେଲା? ମହାଦେବ ବ୍ରହ୍ମାଙ୍କ, ଅର୍ଥ ଆଚାର୍ଯ୍ୟ ହରିହରଙ୍କ ବାପା। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ତା ମା ମରିଗଲେ, ହରିହରଙ୍କର ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେତେବେଳେ ବହୁତ କମ୍ ବୟସରେ ବିବାହ କରୁଥିଲେ। ସେ ଆଉ ଥରେ ବିବାହ କଲେ। ତେଣୁ ମହାଦେବ ବ୍ରହ୍ମା କ'ଣ କଲେ? ପୁନଃ ବିବାହ କଲେ। ସାବତ ମା ଏଭଳି ଯତ୍ନ ପାଳିଲେ। ସାବତ ମା କିଏ? ତମ ମା ମରିଗଲା ପରେ ତମ ବାପା ଯେଉଁ ପୁନଃ ବିବାହ କରନ୍ତି, ସେ ମାକୁ ସାବତ ମା କୁହାଯାଏ। ତେଣୁ ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ଯେ ସତେ ଯେପରିକି ମା ମରିନାହିଁ। ତାମାନେ ସେ ଯେଉଁ ସାବତ ମାଟି ଆସିଲେ, ହରିହରଙ୍କର ପୁରା ଦେଖାଶୁଣା କଲେ, ତାଙ୍କୁ ଅନୁଭବ କରେଇ ଦେଇନାହାନ୍ତି ଯେ ସିଏ ତାଙ୍କ ଜନ୍ମଦାତା ମା ନୁହେଁ ବୋଲି। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କର ନାମ ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା କ'ଣ? ନିଶା। ତାହେଲେ ମହାଦେବ ବ୍ରହ୍ମାଙ୍କର ପ୍ରଥମ ସ୍ତ୍ରୀର ପୁତ୍ର ହେଲେ କିଏ? ହରି। ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ମରିଗଲେ, ଦ୍ୱିତୀୟ ବିବାହ କଲେ। ତାପରେ ତାଙ୍କର ତିନି ପୁତ୍ର ଗୋଟେ କନ୍ୟାଜାତ ହୋଇଛି। ପୁଅଙ୍କ ନାମ ହେଲା କ'ଣ ନା ରାମ, ଗୋବିନ୍ଦ, ଶଙ୍କର। ଝିଅ ନାଁ ହେଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇ ପାରିନଥାନ୍ତା। ପିଲାମାନେ, ସୌଧ ହେଉଛି କ'ଣ? ଅଟ୍ଟାଳିକା। ଅଟ୍ଟାଳିକାକୁ ସୌଧ କୁହାଯାଏ। ତାହେଲେ ଏଠି କାହିଁକି କୁହାଗଲା ଯେ ସେ ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ, ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇ ପାରିନଥାନ୍ତା। ଅର୍ଥାତ୍ ଗୋଟେ ପିଲା କ'ଣ ହେବ, ଭବିଷ୍ୟତରେ କ'ଣ ହେବ, ସେ ତାର ପିଲାବେଳୁ ଗଢ଼ି ଚାଲେ। ଯେମିତି ଆମେ ଗୋଟେ ଘର ତିଆରି କରିବା, ଘରର ମୂଳଦୁଆ ଯେଉଁଟା ଆମେ ଫାଉଣ୍ଡେସନ୍ କହୁଛେ, ଯଦି ସେ ଫାଉଣ୍ଡେସନ୍ଟି ସେତିକି ଷ୍ଟ୍ରଙ୍ଗ ନ ହୋଇଥିବ, ତା ଉପରେ ଆମେ 2 ତାଲା, 3 ତାଲା, 5 ମହଲା ବିଶିଷ୍ଟ ଘର ତିଆରି କରିପାରିବା ନାହିଁ। ସେଥିପାଇଁ ଆମକୁ ଫାଷ୍ଟ ଫ୍ଲୋର ଯେତେବେଳେ ମୂଳଦୁଆ, ଯେତେବେଳେ ମାଟି ଖୋଳା ହୋଇ ଯେତେବେଳେ ମୂଳଦୁଆ ପଡ଼ୁଛି, ସେଇଟାକୁ ଆମେ ଯେତିକି ଷ୍ଟ୍ରଙ୍ଗ କଲେ, ତା ଉପରକୁ ଗୃହ ନିର୍ମାଣ କଲେ ମଧ୍ୟ ମୂଳଦୁଆର କୌଣସି ବିଚ୍ୟୁତି ଘଟିବ ନାହିଁ। ସେଇଭଳି ଠିକ୍ ଯଦି ଗୋଟେ ପିଲା ତାର ମୂଳଦୁଆ କେତେବେଳେ ଷ୍ଟ୍ରଙ୍ଗ ହୁଏ, ତାର ମୂଳଦୁଆ ଷ୍ଟ୍ରଙ୍ଗ କରି କରି କେତେବେଳେ ଚାଲିବ? ଛୋଟବେଳୁ ଚାଲିବ। ଯଦି ଛୋଟବେଳୁ ସେ ଷ୍ଟ୍ରଙ୍ଗ କରି ନ ଚାଲିବ, ତାହେଲେ ସେ ଗୋଟିଏ ଡଙ୍ଗାରେ ଦୁଇଟି ଡଙ୍ଗାରେ ଗୋଡ଼ ଦେଲା ଭଳି ହେବ, ନା ଏ କୂଳର ହୋଇପାରିବ ନା ସେ କୂଳର ହୋଇପାରିବ। ଯେମିତି କୁହନ୍ତି, ପିଲାଟି କ'ଣ ହେବ ତାର ଛୋଟବେଳୁ ଜଣାପଡ଼େ, ତା ଚାଲି ଚଳନ ଆଚାର ବ୍ୟବହାର ସବୁ ଛୋଟବେଳୁ ଜଣାପଡ଼େ। ସେମିତି ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଆଚାର୍ଯ୍ୟ ହରିହରଙ୍କର ଗୁଣର ମହାନତା ସବୁ ଛୋଟବେଳୁ ଜଣାପଡ଼ିଥିଲା। ତେଣୁ ପିଲାମାନେ, ତୁମେ ଭଲ ଭାବେ ବୁଝିପାରିଥିବ ଯେ ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇପାରିନଥାନ୍ତା। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କର ସେବାରେ, ଲୋକମାନଙ୍କର ଯେଉଁଥିରେ ମଙ୍ଗଳ ହେବ ସେଇ ସବୁ କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା। ମଡ଼ା ଉଠାଇବାରେ ଅର୍ଥ ପିଲାମାନେ, ତମେ ବର୍ତ୍ତମାନ ଟିଭିରେ ଦେଖିଥିବ ଯେଉଁ କରୋନା ମହାମାରୀ ବ୍ୟାପିଛି, ଆଉ କିଛି ଲୋକ କ'ଣ ତାଙ୍କର ନିଜ ସମ୍ପର୍କୀୟ ଲୋକଙ୍କ ପାଖକୁ ଯାଇକିରି ଯେଉଁ ଲୋକଟି ତାଙ୍କ ରକ୍ତର ସେ ମୃତ୍ୟୁମୁଖରେ କରୋନାରେ ଯଦି ମରିଛି, ତାର ଘରର ଅନ୍ୟ ସଦସ୍ୟମାନେ ଯାଇକିରି ତାକୁ ଶବଦାହ କରୁନାହାନ୍ତି। ସେଠି କେତେକ ସ୍ୱେଚ୍ଛାସେବୀ ଯାଇକି କରୁଛନ୍ତି, କିଛି ମହାନ ବ୍ୟକ୍ତି ଯାଇକିରି କରୁଛନ୍ତି। ତାଙ୍କର ମହନୀୟ ଗୁଣ ଯୋଗୁଁ ଯାଇକିରି ସେମାନେ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଇଭଳି ଏକ ମହାନ ବ୍ୟକ୍ତି ଥିଲେ କିଏ? ଆଚାର୍ଯ୍ୟ ହରିହର। ଲୋକହିତକର କାର୍ଯ୍ୟ କରିବା ପାଇଁ, କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବରେ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ। ତାହେଲେ ମଡ଼ା ଉଠାଇବା ପିଲାମାନେ ବୁଝିପାରିଲ। ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା। ଗାଁ ନିରକ୍ଷର ଲୋକ, ନିରକ୍ଷର କିଏ? ନିରକ୍ଷର ହେଉଛି ଯିଏ ପାଠ ପଢ଼ି ନଥାଏ, ତାକୁ ନିରକ୍ଷର କୁହାଯାଏ। ସ୍ୱାକ୍ଷର କାହାକୁ କହିବା? ଆମର ତ ଅନେକ ଗୁଡ଼ିଏ ଭାଷା ଅଛି ପିଲାମାନେ। ଯେକୌଣସି ବ୍ୟକ୍ତି ଗୋଟେ ଭାଷା ପଢ଼ିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ସ୍ୱାକ୍ଷର କହିବା। ତାହେଲେ ସେ କ'ଣ କରୁଥିଲେ? କାହାର ମଡ଼ା ଉଠାଇବା କାମ କରୁଥିଲେ, ସ୍କୁଲ ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା, ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ବିଭିନ୍ନ ଲୋକହିତକର କାର୍ଯ୍ୟ ସେ ଅଳ୍ପ ବୟସରୁ ହିଁ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେହି ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର, ବରାବର ଅର୍ଥ ବାରମ୍ବାର, ଅର୍ଥ ବାରମ୍ବାର, ବାରମ୍ବାର ଉତ୍ସାହର ଘିଅ ଢାଳନ୍ତି। ତେଣୁ ତାହା କେବେ ହେଲେ ଲିଭି ଯାଇ ନଥିଲା। ପିଲାମାନେ, ମୁଁ ତୁମକୁ ଆରମ୍ଭରୁ କହିଛି, ଆଚାର୍ଯ୍ୟ ଗୋପବନ୍ଧୁଙ୍କର ପଟ୍ଟଶିଷ୍ୟ ଥିଲେ ଆଚାର୍ଯ୍ୟ ହରିହର। ଏଇ ଆଚାର୍ଯ୍ୟ ହରିହରଙ୍କର, ଏଇ ମହାନ ବ୍ୟକ୍ତିଙ୍କର ମହନୀୟ ଗୁଣ ବହୁ ଛୋଟବେଳୁ ଜଣାପଡ଼ିଥିଲା। ସେ ଯେତେବେଳେ ଏଇସବୁ କାର୍ଯ୍ୟ କରୁଥିଲେ, ଏସବୁ କାର୍ଯ୍ୟକୁ ଦେଖୁଥିଲେ କିଏ? ଆପଣ ଆମର ଗୋପବନ୍ଧୁ। ତେଣୁ ଗୋପବନ୍ଧୁ କ'ଣ କରୁଥିଲେ ନା ମଝିରେ ମଝିରେ ବରାବର ଅର୍ଥ ବାରମ୍ବାର ଉତ୍ସାହର ଘିଅ ଢାଳନ୍ତି। ଉତ୍ସାହର ଘିଅ ଢାଳନ୍ତି ଅର୍ଥ ପିଲାମାନେ, ତମମାନେ ଭଲ ପଢ଼ୁଛ, ଯେତେବେଳେ ଭଲ ପଢ଼ୁଛ ତମମାନଙ୍କୁ କ'ଣ କରାଯାଉଛି? ଘରେ ବାପା ମା ମାନେ ଆଉ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ତମ ସାଙ୍ଗସାଥି, ବନ୍ଧୁବାନ୍ଧବ, ତମ ସାହି ପଡ଼ିଶା ତମକୁ କ'ଣ କରନ୍ତି? ଉତ୍ସାହ, ଆହୁରି ଉତ୍ସାହିତ କରନ୍ତି। ପିଲା, ତୁ ଭଲ କରିଛୁ, ଆହୁରି ଭଲ କରିବୁ, ତୁ ଆହୁରି ପରିଶ୍ରମ କର। ତା ଫଳରେ କ'ଣ ହୁଏ? ତମେ ଆଗକୁ ବଢ଼ିବା ପାଇଁ ତମକୁ ପ୍ରେରଣା ମିଳିଯାଏ। ତେଣୁ ଏଇ ଯେଉଁ ମହନୀୟ କାମ କରୁଥିଲେ କିଏ? ଆମର ଆଚାର୍ଯ୍ୟ ହରିହର କରୁଥିଲେ। ତାଙ୍କୁ ସବୁବେଳେ ପ୍ରେରଣା ଦେଉଥିଲେ କିଏ ଦେଉଥିଲେ? ଗୋପବନ୍ଧୁ ହିଁ ଦେଉଥିଲେ। ତେଣୁ ତାହା କେବେ ହେଲେ ଲିଭି ଯାଉନଥିଲା। ତାଙ୍କ ମନରୁ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେଇଟା କେବେ ମରିଯାଉନଥିଲା। ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ କିଏ? ଗୋପବନ୍ଧୁ ହିଁ ଦେଉଥିଲେ। ପିଲାମାନେ, ଆଜି ଆମେ ଏଇ ବିଷୟଟିକୁ ଏତିକି ପଢ଼ିବା, ଆଉ କିଛି ପ୍ରଶ୍ନ ଉତ୍ତର କରିବା।
ଛାତ୍ର ଜୀବନରେ ହରିହର କେଉଁମାନଙ୍କର ସେବା କରୁଥିଲେ? ମାନଙ୍କ ସେବା କରୁଥିଲେ? ହରିହରଙ୍କର ପିତାଙ୍କ ନାମ କଣ? ହରିହର କେବେ କେଉଁଠାରେ ଜନ୍ମ ଗ୍ରହଣ ତେଣୁ ପିଲାମାନେ, ଏଇସବୁ ଆମେ ଆଜି ଯେତିକି ବିଷୟ ପଢ଼ିଲେ, ସେତିକି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଛି। ଛାତ୍ର ଜୀବନ ହରିହର କେଉଁମାନଙ୍କର ସେବା କରୁଥିଲେ? ବହୁତ ସହଜ କୋଶ୍ଚିନ୍ ଆସିବ। ହରିହରଙ୍କ ପିତାଙ୍କ ନାମ କ'ଣ ଥିଲା? ମହାଦେବ ବ୍ରହ୍ମା। ହରିହର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ବା ସତ୍ୟବାଦୀ ଗୋଟେ ତୀର୍ଥସ୍ଥାନ। ସାକ୍ଷୀ ଗୋପାଳ ମନ୍ଦିରର ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ। ତାହେଲେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଇଏ ହେଲା 1879। କେଉଁଠାରେ? ଶ୍ରୀରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଆଜି ଯେତିକି ପଢ଼ା ହେଲା ତାକୁ ଭଲ ଭାବେ ପଢ଼ିବ। ଆମେ ନେକ୍ସଟ କ୍ଲାସରେ ପୁଣି ଆଚାର୍ଯ୍ୟ ହରିହରଙ୍କର ଆହୁରି ମହାନତା ବିଷୟରେ ଜାଣିବା।